ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ପୋଲିସକୁ ବଡ଼ ସଫଳତା। 9 ବନ୍ଧୁକ ସହିତ 13 ରାଉଣ୍ଡ ଗୁଳି, 2ଟି ଖଣ୍ଡା ଏବଂ 3 ଗୋଟି ବାଇକ୍ ଜବତ କରି 5 ଜଣଙ୍କୁ କୋର୍ଟ ଚାଲାଣ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି ଗଞ୍ଜାମ ଆଡିସନାଲ ଏସ୍ପି ଠାକୁର ପ୍ରସାଦ ପାତ୍ର। ବହୁଦିନ ହେଲା ଖଲିକୋଟ ଅଞ୍ଚଳରେ ଚୋରି, ଡକାୟତି ଏବଂ ରାହାଜାନୀ ବଢ଼ିଚାଲିଥିବା ବେଳେ ଏହାକୁ ରୋକିବା ପାଇଁ ଗଞ୍ଜାମ ଏସ୍ପିଙ୍କର ନିର୍ଦ୍ଦେଶକ୍ରମେ ଖଲିକୋଟ ଥାନା ଅଧିକାରୀଙ୍କର ଏକ ସ୍ୱତନ୍ତ୍ର ଟିମ୍ ଏସବୁ ଜବତ କରିବାରେ ସଫଳ ହୋଇଛନ୍ତି। ଗତକାଲି ଖଲିକୋଟ ଥାନା ଅଧିକାରୀ କୌଣସି ସୂତ୍ରରୁ ଖବର ପାଇ ସକାଳ ସମୟରେ ସାନଘାଟି ନିକଟରେ ଡକାୟତି କରିବା ଉଦ୍ଦେଶ୍ୟରେ ଛକି ରହିଥିବା 4 ଜଣଙ୍କୁ ଗିରଫ କରି ସେମାନଙ୍କ ଡକାୟତି ଉଦ୍ୟମକୁ ପଣ୍ଡ କରିବା ସହିତ 8ଟି ବନ୍ଧୁକ, 2ଟି ଖଣ୍ଡା ଏବଂ 12 ରାଉଣ୍ଡ ଗୁଳି ଜବତ କରିଛନ୍ତି। ଏଥିସହିତ କୈରାସୀ ସମିତି ସଭ୍ୟା ଉଷାରାଣୀ ରାଉତଙ୍କ ସ୍ୱାମୀ ତଥା ବିଜେପି ନେତା ସନ୍ତୋଷ କୁମାର ରାଉତ ବେଆଇନ ବନ୍ଧୁକ ରଖିବା ନେଇ ଗିରଫ କରିଛି ଖଲିକୋଟ ପୋଲିସ। ତେବେ ସନ୍ତୋଷ କିଛି ରାଜନୈତିକ ତିକ୍ତତା ଯୋଗୁଁ ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ଏହାକୁ ରଖିଥିବା ପ୍ରେସମିଟ୍ର ସୂଚନା ଦେଇଛନ୍ତି ଆଡିସନାଲ ଏସ୍ପି ଶ୍ରୀ ପାତ୍ର।
ଆମର ସନ୍ତୋଷ କୁମାର ରାଉତଙ୍କ ଘରକୁ ଡେପୁଟ କଲେ ଟୁ ଫାୟାର ଆର୍ମ ରିକଭରି କରିବା ପାଇଁ। ସେହି ଆଧାରରେ ଏସ୍ଆଇ ଅମ୍ବିକା ବେଣିଆ ଏବଂ ଷ୍ଟାଫ୍ ତାଙ୍କ ଏ ଯେଉଁ ସନ୍ତୋଷ କୁମାର ରାଉତ ତାଙ୍କୁ ଠାବ କଲେ। ଠାବ କରି ତାଙ୍କୁ ତାଙ୍କ ପାଖରୁ ଗୋଟିଏ 9 mm ଫାୟାର ଆର୍ମ ରିକଭରି କରିଛନ୍ତି ଏବଂ ଗୋଟିଏ ରାଉଣ୍ଡ ଆମୁନେସନ୍। ତାକୁ ଯେତେବେଳେ ପଚାରିଲେ ଯେ ତୁମେ କ'ଣ ପାଇଁ ଏ ଜିନିଷ ସବୁ ରଖିଥିଲ, ସେ କହିଲେ ଯେ ତାଙ୍କର କୌଣସି ଏକ ରାଜନୈତିକ ଶତ୍ରୁତା ଅଛି, ତାଙ୍କୁ ରିଭେଞ୍ଜ ନେବା ପାଇଁ ସେ ଜିନିଷ ଫାୟାର ଆର୍ମ ଘରେ ରଖିଥିଲେ। ଆଉ ଗୋଟେ କେସ୍ ହେଲା, ଏଇ କେସ୍ ସମ୍ବନ୍ଧରେ ଆମର ଏଇ ଯେଉଁ ଖଲିକୋଟ PS case number 43 dated 1/2/2021, 25 Arms Act ଏବଂ 120B ଆଇପିସିରେ ଆମ କେସ୍ ହେଇଛି ଏବଂ ଆଜି ଆରେଷ୍ଟ ହେଇଛନ୍ତି, ସେ ତାଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିବୁ। ଆଉ ଗୋଟେ କେସ୍ ହେଲା ଗତ ଏ ଯେଉଁ ଆମର 1/2 ନାଇଟ୍, 1/2/2021 ନାଇଟ୍ ଆଇଆଇସି କୌଣସି ଏକ ବିଶ୍ୱସ୍ତର ଖବର ପାଇଲେ ଯେ ବଡ଼ଘାଟି ପାଖରେ କିଛି ଆଣ୍ଟିସୋସିଆଲ ଏକତ୍ରିତ ଫାୟାର ଆର୍ମ ଧରି ଏକତ୍ରିତ ହୋଇ ଏବଂ ଏନ୍ଏଚ୍ ଉପରେ କୌଣସି ରନିଂ ବସ୍ କିମ୍ବା ଟ୍ରକ୍କୁ ଡକାୟତି କରିବା ପାଇଁ ପ୍ଲାନିଂ କରୁଛନ୍ତି। ସେଇ ଆଧାରରେ ସେ ଏସ୍ଆଇ ଅମ୍ବିକା ବେଣିଆ ଏବଂ କନେଷ୍ଟବଳ ନାୟକ, ଟିକେ ପ୍ରଧାନ ଏବଂ ଆଉ 4-5 ଜଣ ପୋଲିସ ପର୍ସନାଲଙ୍କୁ ପଠେଇଲେ ଜିନିଷଟା ଭେରିଫାଇ କରିବା ପାଇଁ। ସେ ଏସ୍ଆଇ ଅମ୍ବିକା ବେଣିଆ ଯେତେବେଳେ ସ୍ପଟ୍ ପାଖକୁ ପହଞ୍ଚିଲେ, ଦେଖିଲେ 4-5 ଜଣ ଗୋଟେ ରୋଡ଼ ସାଇଡ଼ରେ ଆସେମ୍ବଲି ହେଇ ନା ପ୍ରିପାରେସନ୍ କରୁଛନ୍ତି, ତାଙ୍କ ଭିତରେ କଥାବାର୍ତ୍ତା କରୁଛନ୍ତି ଡକାୟତି କରିବା ପାଇଁ। ତ ଆମର ଯେଉଁ ପୋଲିସ ଟିମ୍ ଯାଇଥିଲେ, ତାଙ୍କୁ ଚାରିଆଡ଼ୁ ସରାଉଣ୍ଡ କରି ତାଙ୍କୁ ଚାରି ଜଣଙ୍କୁ ଆପ୍ରିହେଣ୍ଡ କଲେ ଏବଂ ଜଣେ ସେଠୁ ମ୍ୟାନେଜ୍ କରି ଅବସ୍କଣ୍ଡ କରିଯାଇଛି। ଏବଂ ତାଙ୍କ ପାଖରୁ ସର୍ଚ୍ଚ କରିବାରୁ, ପର୍ସନାଲ ସର୍ଚ୍ଚ ନେବାରୁ ଆମର ଟୋଟାଲ ଆମର ଚାରି ଗୋଟି ଆମର 9 mm ପିସ୍ତଲ, ଦୁଇଟା ସିଙ୍ଗିଲ୍ ସଟ୍ ଅଛି ଏବଂ ରିଭଲଭର ଗୋଟେ ଅଛି, ଏୟାର ଗନ୍ ଗୋଟେ, ମୋଟରସାଇକେଲ ତିନିଟା ଏବଂ ଆମୁନେସନ୍ 12ଟା ତାଙ୍କ ପାଖରେ ଏଗୁଡ଼ା ଆମେ ଜବତ କଲୁ। ଏବଂ ସେମାନେ ପଚାରିବାରେ ସେମାନେ କହିଲେ ଯେ ସେମାନେ କୌଣସି ଯେଉଁ ରାତିରେ ଯେଉଁ ନାଇଟ୍ ଫ୍ଲାଇଂ ବସ୍ କିମ୍ବା ଯେଉଁ ଟ୍ରକ୍ ଭଲ ଇଏ ଭ୍ୟାଲୁଏବଲ୍ ଗୁଡ୍ ନେଇକରି ଆସିଛନ୍ତି, ତାଙ୍କୁ ଡକାୟତି କରିବା ପାଇଁ ସେମାନେ ସେଟା ପ୍ଲାନିଂ କରୁଥିଲେ। ଏହି ସମ୍ବନ୍ଧରେ ଆମର ଗୋଟିଏ କେସ୍ ହେଇଛି ଖଲିକୋଟ ଥାନାରେ 48/2021 under section 399, 402 IPC ଏବଂ 25 ଆର୍ମସ ଆକ୍ଟରେ କେସ୍ ହେଇଛି। ସେମାନେ ଆରେଷ୍ଟ ହେଇଛନ୍ତି, ଆଜି କୋର୍ଟ ଫରୱାର୍ଡ଼।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।